ସେଟା କିଛି ମିଳିବନି, ସେଟା କିଛି ମିଳିବନି ଭାଇ, ଏଇଠି ଛିଡ଼ା ମିଳିବ।
ପିସି ସଭାପତି ବ୍ୟାରିକେଡ ଭାଙ୍ଗିକି ଆଗକୁ ବଢୁଛନ୍ତି, କଣ କହିବେ? ପ୍ରଥମ ଥର ପାଇଁ ଦେଖିଲୁ ଆପଣଙ୍କୁ ଏଇଭଳି ବ୍ୟାରିକେଡ ଭାଙ୍ଗି ଆସିବାର।
ଭାଙ୍ଗିନେ ଆମେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ, କାହିଁକି ଅଟକେଇବେ? ଡେମୋକ୍ରେସି କଣ୍ଟ୍ରି ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଏବଂ ଆମେ ଦାବିପତ୍ର ଦେବାକୁ ଯାଉଛୁ। ଓଡ଼ିଶାବାସୀଙ୍କର ଯେଉଁ ନ୍ୟାଯ୍ୟ ଦାବି, ବେକାର ଯୁବକମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା, ଏସବୁକୁ ନେଇକରି ଆମେ ଗଲାବେଳକୁ ପୋଲିସ ଅଟକଉଛି। କେବେ ବି ବରଦାସ୍ତ କରାଯିବ ନାହିଁ।
ଆଜି କଣ ଜବରଦସ୍ତି ପଶିବେ ଆପଣ?
ଏସବୁକୁ ବରଦାସ୍ତ କରାଯିବ ନାହିଁ।
ଦେଖନ୍ତୁ, ସବୁ ବିଧାୟକ, ପିସି ସଭାପତି, ପ୍ରଭାରୀ ସମସ୍ତେ ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିକି ଆଗକୁ ବଢିଲେଣି। ତେବେ ବିଧାୟକ ମହମ୍ମଦ ମୋକିମ ସେ ବି ଅଛନ୍ତି, ଯିଏ ବ୍ୟାରିକେଡ ଭାଙ୍ଗି ଆଗକୁ ବଢିବା ପାଇଁ
ଚଢ଼ିଯାଅ, ମାଡ଼ି ଚାଲ, କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ସରକାରଙ୍କ ମନମାନିକୁ ବରଦାସ୍ତ କରାଯିବ ନାହିଁ। ଏ ଲଢ଼େଇ ଜୋରଦାର ହେବ। ଏ ଲଢ଼େଇ ଭୁବନେଶ୍ୱରରୁ ଗାଁ ଗଣ୍ଡାକୁ ବ୍ୟାପିବ। ଆଜି ଯେଉଁପରି ଭାବରେ ଅମାନୁଷିକ ଅତ୍ୟାଚାର ପୋଲିସ କରୁଛି, ଯେଉଁପରି ଭାବରେ ଲୋକଙ୍କ ଉପରେ, ଯୁବକଙ୍କ ଉପରେ ଆକ୍ରମଣ କରୁଛି, ଏହାର ଜବାବ କେବଳ ଭୁବନେଶ୍ୱର ନାହିଁ, ଗାଁ ଗଣ୍ଡା ସହର ବଜାରରେ ଦିଆଯିବ।
ନିହାତି
କଂଗ୍ରେସ ଲଢ଼େଇ ଜୋରଦାର କରିବ।
ତେବେ ପ୍ରଭାରୀ, ବିଧାୟକ।
ଆମେ ଚଢିବୁ ଉପରେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।